ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ସୁଜି ଢୋକଲା। ଏଇ ଢୋକଲା ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ୟାକୁ ବନେଇବା ଅତି ସହଜ। ଆପଣମାନେ 4ଟା ବେଳ ସ୍ନାକ୍ସରେ ଚାହା ସହିତ ୟାକୁ ଏନ୍ଜୟ କରିପାରିବେ। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ନେଇଯିବା 1 କପ୍ ଦହି, ଅଦା ହାଫ୍ ଇଞ୍ଚରୁ ଟିକେ ବଡ଼ ନେଇଯିବା, କଞ୍ଚା ଲଙ୍କା 2 3ଟା ଦେଇନେବା, ଚିନି ଏଠି ନେବା ହାଫ୍ କପ୍ରୁ ଟିକେ କମ୍, ମୁଁ ଏଠି 4 ଚାମଚ ନେଇଛି। ଲୁଣ 1 ଚାମଚ ନେବା, ସୁଜି ଏଠି 1 କପ୍ ନେବା, ଦହି 1 କପ୍, ସୁଜି 1 କପ୍। ତାକୁ ଗ୍ରାଇଣ୍ଡର ଜାର୍ରେ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲେ। ତାପରେ ଅଧଘଣ୍ଟା ଛାଡ଼ି ନେବା। ତାପରେ ଗୋଟେ ପ୍ୟାକେଟ୍ ଇନୋ ପକାଇବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଠି ଗୋଟେ କଡ଼େଇରେ 1 ଚାମଚ ତେଲ ମୁଁ ପକାଇଛି ତାକୁ ବଘାରିବା ପାଇଁ। ତେଲ ଏଠି ଆମର ଗରମ ହେଇଗଲାଣି। 1 ଚାମଚ ସୋରିଷ ପକାଇବା, ଭୃସଙ୍ଗ ପତ୍ର ପକାଇବା। ସେ ଫୁଟି ସାରିଲା ପରେ ଗ୍ୟାସକୁ ଅଫ୍ କରିନେବା। ସୁଜି ଯେଉଁ ଗୋଳେଇକି ରଖିଥିଲେ ତା ଉପରେ ପକାଇ ନେବା। ଏଇ ଫୁଟଣ ଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ତାକୁ ଆସନ୍ତୁ କଡ଼େଇରେ ଆମେ ବେକ୍ କରିବା। ଏଠି ପାଣି ଦେଇକି ଗୋଟେ ଷ୍ଟାଣ୍ଡ ରଖିନେଇଛି। ଗୋଟେ ବାସନରେ ତେଲ ଟିକେ ଗ୍ରୀସ୍ କରିନେଇଛି। ତା ଉପରେ ସେଇ ସୁଜି ବ୍ୟାଟରକୁ ପକାଇବା। ଅଳ୍ପ ହାଲକା ମୁଁ ଏଠି ପତଳା କରିଛି। ତାପରେ ଲିଡ୍ ଲଗେଇକି 10ରୁ 15 ମିନିଟ୍ ଛାଡ଼ି ନେବା। ତାପରେ ଦେଖନ୍ତୁ, ଏଠି ଆମର ଢୋକଲା ପ୍ରସ୍ତୁତ ହେଇଯାଇଛି। ଆମେ ଏକାଥରେ ତାକୁ ବଘାରିକି କରିନେଇଛେ। ଆପଣମାନେ ଚାହିଁଲେ ପଛେ ମଧ୍ୟ ବଘାରିକି ତା ଉପରେ ଢାଳି ପାରିବେ। ଏଠି ଆସନ୍ତୁ, ଅଧଘଣ୍ଟା ପରେ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇକି ବାହାରି ଯାଇଛି। ଢୋକଲାଟି ଆମର ଥଣ୍ଡା ହେଇଗଲାଣି। ଆସନ୍ତୁ ତାକୁ କାଟି ନେବା। ଏଇ ଢୋକଲାଟି ବନେଇବା ଅତି ସହଜ। ଆପଣମାନେ ଘରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତେଲ ଯେତିକି ଗ୍ରୀସ୍ କରିବା ପାଇଁ ଲାଗିଥାଏ, ଏ ଢୋକଲା ଲେସ୍ ଅଏଲ୍, ହେଲ୍ଦି ମଧ୍ୟ। ଆପଣମାନେ ଛୋଟ ଛୁଆମାନଙ୍କୁ ମଧ୍ୟ କରିକି ଦେଇପାରିବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।